ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ? ଦାମୋଦର ଦାସ, ଶିଶୁଶଙ୍କର ଦାସ, ଦେବଦୁର୍ଲ୍ଲଭ ଦାସ, ବୃନ୍ଦାବନ ଦାସ। ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର ମୁଖ୍ୟ ନାୟକ ଓ ନାୟିକା କିଏ? ଅପସନରେ ଅଛି ରାଧାକୃଷ୍ଣ, କୃଷ୍ଣ ଓ ରୁକ୍ମିଣୀ, ଶିବ ଓ ପାର୍ବତୀ, ଲକ୍ଷ୍ମୀ ଓ ନାରାୟଣ। ରହସ୍ୟ ମଞ୍ଜରୀ କାବ୍ୟର ମୁଖ୍ୟ ନାୟକ ଓ ନାୟିକା କିଏ? ଏହାର ସଠିକ୍ ଉତ୍ତର ହେବ ରହସ୍ୟ ମଞ୍ଜରୀ କାବ୍ୟର ମୁଖ୍ୟ ନାୟକ ଓ ନାୟିକା କୃଷ୍ଣ ଓ ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? 8, 16, 20, 24। ରହସ୍ୟ ମଞ୍ଜରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? ରହସ୍ୟ ମଞ୍ଜରୀ କାବ୍ୟର ଛାନ୍ଦ ସଂଖ୍ୟା 24। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟରେ ପ୍ରଥମ ଛାନ୍ଦରେ କବି କାହାକୁ ବନ୍ଦନା କରିଛନ୍ତି? ସରସ୍ୱତୀ, ଗଣେଶ, ଜଗନ୍ନାଥ, ଦୁର୍ଗା। ଏହାର ସଠିକ୍ ଉତ୍ତର ହେବ ରହସ୍ୟ ମଞ୍ଜରୀ କାବ୍ୟରେ ପ୍ରଥମ ଛାନ୍ଦରେ କବି ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ଗୋପୀଭାବ, ଦାସ୍ୟଭାବ, କୃଷ୍ଣଭାବ, ବ୍ରହ୍ମଭାବ। ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋପୀଭାବ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାରର ଭକ୍ତିଚିତ୍ର ଅଙ୍କିତ? ସୁଧା ଭକ୍ତି, ସ୍ୱକୀୟା ପ୍ରେମ ଭକ୍ତି, ପରକୀୟା ପ୍ରେମ ଭକ୍ତି, ରାଗାନୁଗା ପ୍ରେମ ଭକ୍ତି। ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାରର ଭକ୍ତିଚିତ୍ର ଅଙ୍କିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରାଗାନୁଗା ପ୍ରେମ ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟପାଟ ମହିଷୀଙ୍କର ଗୋପାଙ୍ଗନାମାନଙ୍କ ପ୍ରତି ଈର୍ଷାଭାବ ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଛାନ୍ଦରେ ବର୍ଣ୍ଣିତ ହୋଇଛି? ସପ୍ତମ, ଅଷ୍ଟମ, ନବମ, ଦଶମ। ଅଷ୍ଟପାଟ ମହିଷୀଙ୍କର ଗୋପାଙ୍ଗନାମାନଙ୍କ ପ୍ରତି ଈର୍ଷାଭାବ ରହସ୍ୟ ମଞ୍ଜରୀ କାବ୍ୟର କେଉଁ ଛାନ୍ଦରେ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସପ୍ତମ ଛାନ୍ଦ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମତେ ନାହିଁ। ଏହା କେଉଁ କବିଙ୍କର ରଚନା? ଦନାଇ ଦାସ, ଦେବଦୁର୍ଲ୍ଲଭ ଦାସ, ଶ୍ରୀଧର ଦାସ, କାର୍ତ୍ତିକ ଦାସ। ଏହାର ସଠିକ୍ ଉତ୍ତର ଅପସନ୍ ବି ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗମ ସଂସାର ଦେଖି ମହାଭୟେ କଲି, ଅହଙ୍କାର ମୟପୁରେ ରହି ନ ପାରିଲି। ଏହା କେଉଁ କାବ୍ୟର ଅଂଶବିଶେଷ? ରୁକ୍ମିଣୀ ବିଭା, ଶଶିସେଣା, ରହସ୍ୟ ମଞ୍ଜରୀ, ଚାଟ ଇଚ୍ଛାବତୀ। ଏହା ରହସ୍ୟ ମଞ୍ଜରୀ କାବ୍ୟର ଅଂଶବିଶେଷ। ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କେଉଁ ପ୍ରକାରର ଗ୍ରନ୍ଥ? ଟୀକା ଗ୍ରନ୍ଥ, ତାତ୍ତ୍ୱିକ ଗ୍ରନ୍ଥ, କଥା ଗ୍ରନ୍ଥ, ବିବରଣୀ ଗ୍ରନ୍ଥ। ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କେଉଁ ପ୍ରକାରର ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ଅପସନ୍ ବି ତାତ୍ତ୍ୱିକ ଗ୍ରନ୍ଥ।
ରହସ୍ୟ ମଞ୍ଜରୀ କାବ୍ୟରେ କବି ଶ୍ରୀକ୍ଷେତ୍ରକୁ କେଉଁ ତୀର୍ଥ ବୋଲି କହିଛନ୍ତି? ପୁଣ୍ୟତୀର୍ଥ, ଶଙ୍ଖତୀର୍ଥ, ଯମନିକ ତୀର୍ଥ, ନୀଳଗିରି ତୀର୍ଥ। ରହସ୍ୟ ମଞ୍ଜରୀ କାବ୍ୟରେ କବି ଶ୍ରୀକ୍ଷେତ୍ରକୁ କେଉଁ ତୀର୍ଥ ବୋଲି କହିଛନ୍ତି? ଏହାର ସଠିକ ଉତ୍ତର ଅପସନ୍ ସି ଯମନିକ ତୀର୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି? ତ୍ରୟୋଦଶ ଛାନ୍ଦ, ଷୋଡ଼ଶ ଛାନ୍ଦ, ଦ୍ୱାବିଂଶ ଛାନ୍ଦ, ଚତୁର୍ବିଂଶ ଛାନ୍ଦ। କେଉଁ ଛାନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି? ଏହାର ସଠିକ ଉତ୍ତର ଅପସନ୍ ସି ଦ୍ୱାବିଂଶ ଛାନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର ନବମ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ଅପସନ୍ ଏ ଶ୍ରୀକୃଷ୍ଣ ତାଙ୍କ ହୃଦୟର ବ୍ୟଥାର କଥା ବ୍ୟକ୍ତ କରିବା। ଅପସନ୍ ବି ଶ୍ରୀକୃଷ୍ଣଙ୍କ ବିରହରେ ଗୋପପୁର ଶ୍ରୀହୀନ ହୋଇପଡ଼ିବା। ଅପସନ୍ ସି ରୁକ୍ମିଣୀଙ୍କ ଅଭିମାନ। ଅପସନ୍ ଡି ଶ୍ରୀକୃଷ୍ଣ ନିଜ ବାହନ ଗରୁଡ଼ଙ୍କୁ ସ୍ମରଣ। ରହସ୍ୟ ମଞ୍ଜରୀ କାବ୍ୟର ନବମ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ଏହାର ସଠିକ ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣଙ୍କ ବିରହରେ ଗୋପପୁର ଶ୍ରୀହୀନ ହୋଇପଡ଼ିବା। ଶ୍ରୀକୃଷ୍ଣ ତାଙ୍କ ହୃଦୟର ବ୍ୟଥାର କଥା ବ୍ୟକ୍ତ କରିବା, ଏହା ତୃତୀୟ ଛାନ୍ଦରେ ବର୍ଣ୍ଣିତ। ରୁକ୍ମିଣୀଙ୍କ ଅଭିମାନ, ଏହା ଏକବିଂଶ ଛାନ୍ଦରେ ବର୍ଣ୍ଣିତ। ଶ୍ରୀକୃଷ୍ଣ ନିଜ ବାହନ ଗରୁଡ଼ଙ୍କୁ ସ୍ମରଣ, ଏହା ଚତୁର୍ଦ୍ଦଶ ଛାନ୍ଦରେ ବର୍ଣ୍ଣିତ। ଏହା ଥିଲା ରହସ୍ୟ ମଞ୍ଜରୀ କାବ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।